ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନ। ଏହା ସହିତ କରୋନା ମୁକାବିଲା ପାଇଁ ଦିଆଯାଇଥିବା ତାଲା ବନ୍ଦକୁ ଆଜି ପୂରିଛି 23 ଦିନ। ସାରା ଦେଶରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଲୋକମାନେ ସରକାରୀ କଟକଣା ମାନିବା ସହ ଘରେ ରହି ଲକଡାଉନକୁ ସମର୍ଥନ କରୁଛନ୍ତି। ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଭାବ ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଥିବା ବେଳେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସିଛନ୍ତି। ସାମାଜିକ ଦୂରତା ରଖି ଲୋକେ ଘରୁ ବାହାରକୁ ବାହାରିଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅମାନିଆ ବାଇକ୍ ଧରି ବାହାରୁଥିବା ବେଳେ ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ରାଜଧାନୀର କେଉଁ ଜାଗାରେ ଆପଣ ଅଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର ଦ୍ୱିତୀୟ ଦିନରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଓ ଲୋକଙ୍କ ଭିତରେ ସଚେତନତା?
ରାଜଶ୍ରୀ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଲକଡାଉନକୁ କଡ଼ାକଡ଼ି ଭାବେ କେମିତି ପାଳନ କରାଯିବ ସେଥିପାଇଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ବର୍ତ୍ତମାନ ରହିଛି ବାରଙ୍ଗ ଥାନା। ଆପଣ ଜାଣିଥିବେ, ବାରଙ୍ଗ ଥାନା ହେଉଛି ଉଭୟ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା। ମୋ ପଛରେ ରହିଛି କଟକ ଆଡ଼କୁ ରାସ୍ତା ଏବଂ ମୋ ସାମ୍ନାରେ ରହିଛି ଭୁବନେଶ୍ୱର ଆଡ଼କୁ ରାସ୍ତା। ଆପଣ ଏଇଠି ଅଭିଯୋଗ ହେଲା ଯେ ଭୋରୁ 4ଟାରୁ 6ଟା ଭିତରେ ଶହ ଶହ ଗାଡ଼ି ଭୁବନେଶ୍ୱରରୁ କଟକ ଆଡ଼କୁ ଏବଂ କଟକରୁ ଭୁବନେଶ୍ୱର ଆଡ଼କୁ ଲୋକେ ଯିବା ଆସିବା କରୁଛନ୍ତି କୌଣସି କାରଣ ନଥାଇକି। ଏହି ଅଭିଯୋଗ ଯେତେବେଳେ ପାଇଛି ବାରଙ୍ଗ ଥାନା, ସେଇ ବାରଙ୍ଗ ଥାନା ସାମ୍ନାରେ କଡ଼ାକଡ଼ି ଭାବରେ ଯାଞ୍ଚ କରିଛି। ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଦେଖେଇବେ ବାରଙ୍ଗ ଥାନା ସାମ୍ନାରେ। ବାରଙ୍ଗ ଥାନା ସାମ୍ନାରେ ପ୍ରାୟ ଅନେକ ଲୋକ ଯେଉଁମାନେ କି ଛିଡ଼ା ହେଇଛନ୍ତି, ସେମାନଙ୍କର ଗାଡ଼ି ସିଜ୍ କରାହେଇଛି ଏବଂ ଚାଲାଣ ମଧ୍ୟ କଟାହେଉଛି, ଫାଇନ୍ ଦିଆଯାଉଛି। ଏମାନେ ଯେତେବେଳେ ସୁରକ୍ଷା କର୍ମୀ ବା ପୋଲିସ କର୍ମୀମାନେ ଯେତେବେଳେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଆପଣ ଜାଣିଥିବେ, ଗତକାଲି କେନ୍ଦ୍ର ସରକାର ସାରା ଦେଶରେ କିଛି ଜିଲ୍ଲା ହଟସ୍ପଟ୍ ଜିଲ୍ଲା ହିସାବରେ ଘୋଷଣା କରିଛନ୍ତି। ତା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲା ହଟସ୍ପଟ୍ ଜିଲ୍ଲାରେ ସ୍ଥାନ ପାଇଛି। ଯେଭଳି ଭାବରେ ଖୋର୍ଦ୍ଧା ମଧ୍ୟ ହଟସ୍ପଟ୍ ଜିଲ୍ଲାରେ ସ୍ଥାନିତ ହେଇଛି, ସେଭଳି କଟକ ମଧ୍ୟ ହଟସ୍ପଟ୍ ଜିଲ୍ଲାରେ ଅଛି। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ହଟସ୍ପଟ୍, ଏଇ ଜିଲ୍ଲାରୁ ସେଇ ଜିଲ୍ଲାକୁ ହେବା, ସେଇ ଜିଲ୍ଲାରୁ ଏଇ ଜିଲ୍ଲାକୁ ସ୍ଥାନାନ୍ତରିତ ହେଉଛନ୍ତି କୌଣସି କାରଣ ନଥାଏ। ଏଇ ଦେଖୁଛନ୍ତି, କିଛି ଲୋକ ଆସିକି ଥାନା ସାମ୍ନାରେ ରଖିଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାହେଇଛି। ପଚାରିବା ସେମାନଙ୍କର କ'ଣ ଜରୁରୀକାଳୀନ କାମରେ ବାହାରକୁ ଆସିଥିଲେ। ଯଦି ଜରୁରୀକାଳୀନ ବାହାରକୁ ଆସିଥିଲେ, ସେମାନେ କାହିଁକି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି? ଆପଣ ଥାନା ସାମ୍ନାରେ କାହିଁକି ଛିଡ଼ା ହେଇଛନ୍ତି? ଆପଣ ଗାଡ଼ି ସିଜ୍ କରାହେଇଛି?
ଆଜ୍ଞା, ମୋର ଗାଡ଼ି ସିଜ୍ କରାହେଇଛି। ମୁଁ ଘରେ ପନିପରିବା ନଥିଲା। ତାପରେ ଆମର ହେଉଛି କ'ଣ ପାଖ ହେଉଛି ମାର୍କେଟ, ହେଉଛି ବାର ମାର୍କେଟ। ତେଣୁକରି ସେଠି ଯେତେବେଳେ ମୁଁ ଆସିଲି, ତେଣୁକରି ହେଉଛି ମୋର ପୋଲିସ ଆମର ଗାଡ଼ିଟାକୁ ରଖିଦେଇଛନ୍ତି। ସେଠି ଆମେ ଅପେକ୍ଷା କରୁଛୁ।
ନାଇଁ, ଆପଣ ପରିବା ପାଇଁ ଆସୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି, କିନ୍ତୁ ଯେଉଁ ପୋଲିସ କର୍ମୀ ଅଛନ୍ତି ସେମାନଙ୍କୁ ତ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ନା ଆଜ୍ଞା, ଆମେ ଦେଇଛୁ ଏବଂ ବ୍ୟାଗରେ ମଧ୍ୟ ମୋର ହେଉଛି, ଆପଣ ଦେଖିପାରିବେ, ମୋର ହେଉଛି କ'ଣ ସେଇଟା ହେଉଛି ମଧ୍ୟ ହେଉଛି ଜିନିଷ ଗୁଡ଼ା ଅତି ନିହାତି।
ଶୁଣନ୍ତୁ, ସରକାର ପ୍ରଶାସନ କହିଛି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ କେବଳ ବାଇକ୍ ୟୁଜ୍ କରିପାରିବେ। ଆପଣ ତ ଦିବ୍ୟାଙ୍ଗ ନୁହନ୍ତି କି ସିନିୟର ସିଟିଜେନ୍ ନୁହନ୍ତି।
ଦେଖନ୍ତୁ, ଏଇଟା ହେଉଛି ମୋର ଯେଉଁ ଗାଁଟା ଅଛି, ଏଇଠୁ ହେଉଛି 7 କିଲୋମିଟର ଦୂର ଦାରୁଠେଙ୍ଗ। ତେଣୁକରି ପାଖରେ କୌଣସି ମାର୍କେଟ ନାହିଁ କି ଆମେ ହେଉଛି କ'ଣ ଡେଲି ମାର୍କେଟ ବାରଙ୍ଗ ଉପରେ ହିଁ ଆମେ ନିର୍ଭରଶୀଳ। ତେଣୁକରି ଆମେ ଏତେ ଦିନ 21 ଦିନ ଆମେ ହେଉଛି କ'ଣ ଅପେକ୍ଷା କରି ରହିଲୁ। ତାପରେ ହେଉଛି କ'ଣ ନା ଅତି ଯେହେତୁ ହେଉଛି ଅତି ଜରୁରୀ ପଡ଼ିଗଲା, ସେଥିପାଇଁ ବାଧ୍ୟ ହେଇକି ଆମେ ବାହାରକୁ ବାହାରିଲୁ।
ଆଜ୍ଞା, ଆପଣଙ୍କ କାହିଁକି ଥାନାକୁ ଆସିଛନ୍ତି? ଆପଣଙ୍କ ଗାଡ଼ି ସିଜ୍ କରାହେଇଛି?
ଆଜ୍ଞା, ମୁଁ ତ ଆସୁଥିଲି, ମୁଁ ଯାଇଥିଲି ଗୋଟେ ଏମର୍ଜେନ୍ସି କାମରେ, ମେଡ଼ିକାଲ କେସ୍, ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି, ସେଥିପାଇଁ ମୁଁ କିମ୍ସ ଯାଉଥିଲି। ବାଟରେ ଏଇଠି ମୋତେ ଧରି ପକେଇଛନ୍ତି ଗାଡ଼ିଟା।
ନାଇଁ, କିମ୍ସ ଯାଉଥିଲେ ସେଥିପାଇଁ ମନା ନାହିଁ, ଚିକିତ୍ସା ପାଇଁ ଯିବା ପାଇଁ ମନା ନାହିଁ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଅଛି, ସେମାନେ ଯେଉଁ ଯେକୌଣସି ଲୋକ ଡକ୍ଟର ହସ୍ପିଟାଲ ଗଲେ ସେମାନେ ଛଡ଼ାଯିବ। କିନ୍ତୁ ଆପଣ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି କାହିଁକି?
ନାଇଁ, ସନ୍ତୋଷଜନକ ଉତ୍ତର କ'ଣ? ମୋର ତ କେସ୍ ଆଜ୍ଞା, ଏଇ ଗୋଡ଼ ଦେଖନ୍ତୁ ଫ୍ରାକ୍ଚର ହେଇଯାଇଛି, ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଏଇଟା ମୋର ଡକ୍ଟରଙ୍କୁ ଦେଖାଇବା ପାଇଁ।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣଙ୍କ ଗାଡ଼ି କାହିଁକି ସିଜ୍ କରାଗଲା?
ମୁଁ ଯାଉଛି, ମୋ ବାପା କ୍ୟାନ୍ସର ପେସେଣ୍ଟ, ମା ନର୍ଭ ୱିକ୍ ପେସେଣ୍ଟ। ମେଡପ୍ଲସର ମେଡ଼ିସିନ ଅନଲାଇନ୍ କରିଥିଲି, କାଲି ମୋର କନଫର୍ମ ହେଇଛି। ଆଜି ଯାଉଛି ମେଡ଼ିସିନ ଆଣିବା ପାଇଁ। ମୋ ଗାଡ଼ି ଏଠି ରଖିଛନ୍ତି ମୋ ସାମ୍ନାରେ।
ଯାଉଥିଲି, ସେମିତି ଧରା ପଡ଼ିଲି।
ସେଠି
ଦେଖୁଛନ୍ତି, ଯେଉଁ ସାଧାରଣ ଜନତା ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି କି ଯେଉଁଟାକି ପୋଲିସକୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଅଟକ ରଖାହେଇଛି, ସେମାନଙ୍କ ଗାଡ଼ିକୁ ସିଜ୍ କରାହେଇଛି ଏବଂ ସେମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ଯେଭଳି ଭାବରେ କୌଣସି କାମ ନଥାଇକି ସେମାନେ ବାଇକ୍ ଧରିକି ବୁଲୁଛନ୍ତି।